ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଏହାଛଡ଼ା 3500 ଟଙ୍କା ଭତ୍ତା ଏହି ତାରିଖରୁ ମିଳିବାକୁ ଯାଉଛି। ଆସିଲା ଆଉ ଏକ ବଡ଼ ସୂଚନା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦେବାକୁ ଚିହ୍ନଟ କରାଯାଇଛି, ତାହାର ବିବରଣୀ ମଗାଯାଇଛି। ଏହାପରେ ଏହାର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏମାନଙ୍କର ହେବାକୁ ଯାଉଛି ଆପ୍ରୁଭ୍, ଆଉ ଏମାନେ ମଧ୍ୟ ପାଇପାରିବେ 9 ଲକ୍ଷ ନୂଆ ରାସନ କାର୍ଡ଼। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆସିଗଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏଥିରେ ମଧ୍ୟ ଆପଣଙ୍କୁ 18ତମ କିସ୍ତି ବାବଦର 2000 ଟଙ୍କା ଆସିବାକୁ ଯାଉଛି। ହେଲେ ବଡ଼ ସୂଚନା ମୁତାବକ ଜାଣି ରଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଅଧୀନରେ ଆବେଦନ କରିନାହାନ୍ତି, ତେବେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଆପ୍ରୁଭ୍ ହେବା ପରେ ଆପଣ ବି ଆଗାମୀ ଆସିବାକୁ ଥିବା କିଷାନ ଯୋଜନାର 2000 ଟଙ୍କା ବି ପାଇପାରିବେ। ତେବେ ଏହାର ପୋର୍ଟାଲ ଚାଲୁ ଅଛି। ଏମିତିକି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଥିଲେ, ଯାହାକି ଏଥର ଭତ୍ତା 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3500 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା ହୋଇଥିଲା। ହେଲେ କେଉଁ ତାରିଖରେ ମିଳିବ, ଏନେଇ ମଧ୍ୟ କନଫର୍ମ ହୋଇନଥିଲା। ତେବେ ମିଳୁଥିବା ସୂଚନା ମୁତାବକ ପୂର୍ବରୁ ସୂଚନା ଆସୁଥିଲା କି ଅଗଷ୍ଟ 15ରେ ମିଳିବାର ଥିଲା। ହେଲେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ ଏକ ବଡ଼ ଘୋଷଣା। ସେପ୍ଟେମ୍ବର 17 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା। ଆଉ ଏହି ଉପଲକ୍ଷେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଭତ୍ତା, ଅର୍ଥାତ୍ ବର୍ଦ୍ଧିତ ରାଶି ଭତ୍ତା ମଧ୍ୟ ଆପଣ ବି ପାଇପାରିବେ ସେପ୍ଟେମ୍ବର ମାସ 17 ତାରିଖରୁ।